ଦେଖନ୍ତୁ ସାଙ୍ଗମାନେ, ଆମ ଏଲିର କିଛି କାମ ନାହିଁ। ସକାଳୁ ସକାଳୁ ବସିକି ତା କୁକୁରର ହେଉଛି ଫାଙ୍କୁଛି, ଚୁଟି ଠିକ୍ କରୁଛି। ଆମର ପାଖାପାଖି ଷ୍ଟେସନ ଆସିଗଲାଣି। ଏଲି ଆମର ପୁରା ରେଡ଼ି ହେଇଯାଇଛି, ବସିଯାଇଛି ଆସିକି। ମୁଁ ଏବେ ବାହାରକୁ ଲଗେଜ ସବୁ କାଢ଼ି ସାରିଲିଣି ଆଉ ଆମେ ନୀଳଗିରି ରୋଡ଼ ଅଲରେଡ଼ି ପାର ହେଇଯାଇ। ତ ଏବେ ଖାଲି ୱେଟ୍ କରାହେଇଛି କେତେବେଳେ ଆସିବ ଏଠି ସର ଷ୍ଟେସନ। ଆଉ 5-10 ମିନିଟ୍ ପାଖାପାଖି ଲାଗିବ, ଦେଖିବା ଆଉ।
5 ମାସ ପରେ ଫାଇନାଲ।
କ'ଣ ଫାଇନାଲି ମାଡ଼ ଖାଇବୁ? ଆଜି ଆପଣଙ୍କୁ କେମିତି ଫିଲ୍ ହେଉଛି? ଶ୍ୱଶୁରର ପାଖାପାଖି ଆସିଗଲେଣି ଆପଣ।
ଅଲଗା ଫିଲ୍ ହେଉଛି ଆଉ।
ଆମର ଅଟୋ ଠିକ୍ ହେଇଗଲା। ବାଘା ଆମର ପି ଭାଇ ଆସିଛନ୍ତି ନେଇତେ ତାଙ୍କ ଭଉଣୀକି। ଏଇ ଭଉଣୀ, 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 କୋଉଠିକି?
ନାନୀ କଣ ହାଟକୁ?
ଏ ଲାଇଟ୍ ଜଳେ, ତା ତାରଟା ଛିଡ଼ି ଯାଇଛି।
ତଳେ ଲାଗିଥିଲା।
ତଳେ ଲାଗିଥିଲା ତ ମୁଣ୍ଡି ଛିଡ଼ି ଯାଇଛି।
ଅଛି।
ଆଉ ସେ କାମ ହବନି।
ହଁ, ହେଇଯିବ, ହେଇଯିବ। ଆଉ ଶୁଣିଆ, କେମିତି ଗରମ ଲାଗୁଛି? ହଁ, କାଳି ପେଚିରିଟା ଆଉ କାଳି ପେଚେରି, ପେଚେରି କାଳି। ଏବେ ଆସି ଆମେ ପହଞ୍ଚିଲେ ଘରେ। ବାପା ଦେଖନ୍ତୁ ଲଗେଜ ନେଉଛି, ଆମର ମା ମୋର ଜୋତା ଖୋଜୁଛି, ଆଉ ଆମର ଏଠି ରହିଯାଇଛି। କିଏ କହୁଥିଲା ତମା? ତମା କିଏ କହୁଛି? ଏଇ କ'ଣ କହୁଛନ୍ତି ମାତେ? ମାତେ କ'ଣ କହୁଛନ୍ତି? କ'ଣ କହିଲି ଟିକେ ଆଉଥରେ କହିବେ ଏପଟେ? ହେଁ, ଭାବିବାରେ କିଏ? ଏ ବଢ଼ିଆ ସୁନ୍ଦର ହେଇଛି ତ କଲର ଆଡ଼ା ସବୁ। ହଁ, ଭାଜିବୁ ତ ମୁଁ ଖାଇମି ଆଉ। ତ ଅଧ କିଲୋ ତ ବାହାରିବ ବୋଧେ। ହଁ, ସଫେଦା ବି ଏଥର ଗଛର ଏତେଟା ହେଇନାହିଁ।
ହେଇନି, ଦେଖିବୁ।
ଏତେଟା ହେଇନି, ହେଇନି। ସେଟା ପାଚିଛି, ରଖି, ସେଟା ମଝି ରଖିଦେ।
ହେଇଯିବ ବା ହେଟା ତ।
ଏନେ।
ଟିକେ ରଖିନି।
ଏଇଟା ଥାଉ, ବଡ଼ ହଉ। ହୁଁ।
ପାଚିଯିବ।
ପାଚିଯିବ।
ହଁ, ଆଜି ତାକୁ ବିଷ ପକେଇ।
ଏ କି ସବୁ ଅଜାମନ୍ତରା ପର୍ଯ୍ୟନ୍ତରା ଗଛଟା ସବୁ ଲଗେଇଛ?
କୋଉଟା?
ଏଇ ଯୋଉ ଗେଣ୍ଡୁ ଗଛଟା, ଏଟା କିଛି କାମ ନାହିଁ, ସବୁ ପଡ଼ିକି ଫିଙ୍ଗି ପଡ଼ିବ।
ମାରି ପକେଇମିନି, ଏଟା ଛଡ଼େଇବିନି।
ପାଚିଛି, ଏଟା କିସ କରିବ?
ମଞ୍ଜି ଭାଜା ଯିବ କଲା।
ଯାଉ ମୋ ପାଇଁ ଏଇଟା ତ ବଢ଼ିଆ। ତୁ ଏଇକି ନେଇକି ଆଇଛୁ, ମୁଁ ତ ଛିଡ଼େଇ ନାହିଁ, ମୁଁ ତ ଦିଟା ତ ଢେର ସଫେଦା ବାହାରିବ, ଯୋଉ ରେଟ୍ରେ ବାହାରିଲାଣି।
ବିଷ ନଦେନେ କିଛି ହବନି।
ହୁଁ।
ଥାଉ, ବଢିବ।
ହୁଁ, ମୋ ମା ମୋର ଏତିକି କଲରା ଛିଡ଼େଇକି ରଖିଦେଲା, ମୋର ଆଜି ହେଇଗଲା।
ବିଷ ପକେଇଛି।
କିଏ ହେଲା ମା? କିଏ କହୁଥିଲୁ? ମାଛ ନବ ମାଛ?
ପୁରା ବହୁତ ମୋଟା ଜଣାପଡୁଛି।
ହଁ, ବହୁତ ମୋଟା ଜଣାପଡୁଛି। ଖାଇଦେ ଚୁପଚାପ।
ବର୍ଷା ତୁ କାଲି ଯାଇକି ଆଜି ତୁ କେମିତି ଏଇଟା ମୋର କାମ ଦୁନିଆ କାମ କରୁଛୁ, ହବନି।
ତୁ ତ ଆମ ଘର କାମ ନାହିଁ କି ତୁ ଯାଇକି ଦୁନିଆ ଲୋକଙ୍କର କାମ କରୁଛୁ? ଆମ ଘର କାମ ତତେ ସର୍ଟ ହଉଛି କି? ହଁ, ଆଜି ଆସୁଛୁ, ମା ଆମ ପାଇଁ ବନେଇଛି ସ୍ପେଶାଲି ଏଇଟା ବୋଇତାଳୁ ଶାଗ, ଚଡ଼ଚଡ଼ ଉଲ ନା ଏଇଟା ସାରୁ ଲୋ ମା, ସାରୁ ନା ଅଣ୍ଡା ତରକାରୀ ଆଉ ଶାଗ।
କଣ ଦେଖୁଛୁ ଏଇଟା?
ହଁ, ତୁ ରାଞ୍ଚୁ ଦେଖେଇମିନି ନା?
ନାଡୁଟା ବୁଢୀ ମିଠା ଲାଗୁଛି।
ମା, ତୁ ଏତେ କଷ୍ଟ ରାଞ୍ଚୁ ଦେଖେଇମିନି ନା? ହୁଁ।
ଆଉ ବୋଇତାଳୁ ଫୁଲ ପଡ଼ା।
ହଁ, ବୋଇତାଳୁ ମୁଁ ଖାଇ ଦେଇଛି, ଏଇ ପା ଏଇ।
ତୋ ପାଖରେ ତିନିଟା ପଡ଼ିଛି।
ତ କ'ଣ ହେଲା ସେଇଟା?
କୋଉଟା ସବୁ?
ହଁ, ତ ବୋଉ ନ ଖାଉ, ତ ବୋଉ ଖାଇ କାର କି କରିବ କି? ନ ଖାଉ ସେ ଯେତେ ଖାଇନା କି ଏଇ ଗୋଟେ ଫଟୋ ଅଛି ତ ଦେଖେଇମି, ତୁ ଚିହ୍ନି ପାରିବୁନି କିଏ ଫୁଲିଛି। ନା, ଟିକେ ଟିକେ ମୋଟା ଅଛି।
ଟିକେ ମୋଟା ଅଛି, ଗୁରା ବି ଅଛି।
ମତେ ଦେଇଦଉ ସେଇଦଉ।
ହଁ, ସେ ଭଲ ଅଛି। ତୁରା କାଳି ପେଚେରୀଟା ଆଉ। ମାଛ ଖାଇଦେ, ମାଛ ଖାଇଦେ ଟିକେ। ଚଡ଼ ଚଡ଼ ମାଛ, ଚଡ଼ ଚଡ଼। ମା ଭାତ ଖାଇ ତା ପାଟରେ ଉଠ ନାଗିଛି। କ'ଣ ଘର ଦ୍ୱାର ସବୁ କରିକି ପକେଇଛୁ ଲୋ? ଆଁ, କି ଏ ସବୁ ଏଠି ଯାତ୍ରା ସବୁ କରିକି ପକେଇଛୁ? ସବୁ ଖୋଲି ଖାଲି ଫିଙ୍ଗି ଫାଙ୍ଗିକି ଦେଇକି ରଖି ନାହିଁ ଅବସ୍ଥା।
ଏଇବା ଖୋଲିଲା।
ସେଇଟା ଦେଖିଆ, ଖୋଲୁ ଖୋଲୁ ଖୋଲୁ।
ଏଇବା ଖୋଲିଲେ ଏଇଟା।
ଆଉ ମୁଁ ତ ସେଇ ଦେଖୁଲି, ପକେଇ ଦେଇକି ଆଉଥରେ।
ଯୋ ଲଗା କେ, ଏ ଯୋ ଲଗା କେ ହେଇସା।
ହଁ, ସୁଦ ଖୋଲି ପାଇଲିନି ପରା ମୁଁ, ଖାଲି ଏମିତି କିଛି।
କେଇଠୁ ଆଇଛ? ଏଇ କେଇଠୁ ଆଇଥିଲ? ଏଇ ମୋ ଭାଇ ଆସିଯାଇଛି ଆଜି ଦୋକାନ ବନ୍ଦ କରିକି। ଜିମୁ ଆଜି ସ୍ୱର। ଇଏ ନା ଦେଖେଇମିନି କିଏ ଝିଅ। ଲୋ, ହଁ, ଭଲ ଭଲ ହେଇଛି ଶାଢ଼ୀଟା। ରାଜା, ଶାଢ଼ୀଟା ଭଲ ଲାଗୁନି ନା?
ବଢିଆ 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 ବଢିଆ, ଜଲବା ଜଲବା।
ଜଲବା।
କଣ ତାରି ପଟିଆ କଣ ବଢିଆ ଶାଢୀ, ତାରି ପଟିଆ କଣ? ପଟିଆ ଫଟିଆ ପଟିଆ ନା ଘାସ।
ସପ।
ନୂଆ ମୋବାଇଲ ନା କଣ?
ହଁ, ନୂଆ ଫୋନ ଆଣିଛି ବା।
ସବୁ ନୂଆ, ଖାଲି ମିଠିକି ଚେଞ୍ଜ କରିଦେ। ନୂଆ ମୋବାଇଲ ନୂଆ, ତମେ କାହିଁ ପୁରୁଣା ରହିବ?
ଶାଳୀ ତିନି ନହେଲେ ଏକ୍ସଚେଞ୍ଜ ଅଫର ଦିଆ ହେଇଥାନ୍ତା।
ଆମେ ଚେଞ୍ଜ, ଆମ ଭାଇ କଲର ଲାଗି ଦେଖୁନ।
14 ବର୍ଷ ହେଲାଣି ଗୋଟେକୁ ଧରିକି।
ଏଇ ଦେଖ, କଲର ନାହିଁ, କଲର ଲାଗିଛି, ମୁଁ ଚେଞ୍ଜ ହେଇନି ନା ଟିକେ ଟିକେ। ତମର କାହିଁ କଲର ଦେଇକା ଆଉ?
ଚାଲୁନୁ, ରାତି ହେଲା।
ଏ ଚାଲ ଚାଲ ରାଜା। ଆଚ୍ଛା, ଯିବା ଆଉ, ଯିବା ତ ଆଉ। ପୁଣି ଦେଖା ହବନି ରାଜା, ରାଜା ଭାଇ, ରାତିରେ ପୁଣି ଦେଖା ହବନି।
ରାତି ହେଲା।
ରାତ ତ ଏଇଖିଣା ସନ୍ଧ୍ୟା ହେଇଛି ନା ଦିନ ହେଇଛି ମତେ କହନି?
ସକାଳୁ।
ସକାଳୁ ହେଇଛି ନା ଭୋରୁ ଭୋରୁ ବୋଧେ।
ଦୌଡ଼ିତେ ଯିମି ଏଇଖିଣା।
ଦୌଡ଼ିତେ ଯିବ ବାକା।
ରାତି ଟିକେ କମେଇ ଦେଲାଣି ତା ପେଟ।
4 କିଲୋ କମେଇଛି। ଆରେ ବେକା 85 କିଲୋ ଥିଲି, ଓଜନ ହେଇଛି 81 କିଲୋ ନା କଣ?
ପେଟଟା ତ ଡୁବୁଲ କଣ ଦେଖାଯାଉଛି?
ପେଟ ଖାଇ ଦେଇକି ଆଇଲି, ରେଷ୍ଟ ନାହିଁ ନା ବର୍ତ୍ତମାନ।
ବାଉନର ବି ଟିକେ କମି।
ସିଏ
ଏବେ ଆମେ ସବୁ ବାହାରି ଆସିଲୁ ଯିବା ପାଇଁ ସ୍ୱର। ନା, ମୁଁ କିଛି କହିବିନି। ମାଲିକାଣୀ ଆସନ୍ତୁ, ମାଲିକାଣୀ। ଗାଡ଼ି ଆମର ୱାସ୍ ଫାସ୍ ସରିକି ଏବେ ପଲିସ୍ ଫଲିସ୍ ଚାଲିଛି ଆଉ।
ସେଦିନଠୁ କଷ୍ଟମରକୁ ବନ୍ଦ, ସେଦିନଠୁ।
ଆକ୍ଚୁଆଲି ଆମର ଗାଡ଼ି ଏବେ ରେଡ଼ି ହେଲା ଡେଲିଭରି ପାଇଁ। ଆଉ ଚାଲ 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 ରାଜା।
ଇଏ ଗୋଟେ ସୁନପାମ୍ପୁଡ଼ି ଦେ, ଗୋଟେ ମିଠା।
ହଁ, ଗୋଟେ କିଛି ଗୋଟେ ବାବା, କିଛି ଗୋଟେ କଲୁନି ୟାର।
ବାଜାଜର କଣ କିଛି ନାହିଁ।
ବାଜାଜ ବାଲାର କିଛି ନାହିଁ ତ? ବାଜାଜର କ'ଣ କିଛି ଗୋଟେ ନାହିଁ, ଗୋଟେ ଚାବିକି ନେଇ ପଳେଇ ଆଇଲା।
କିଛି ନାହିଁ, ଆମର ଅଲଗା ଗାଡ଼ି ନେଇଥାନ୍ତୁ। ତମେ ଗୋଟେ କିଛି ଯଦି ମିଠା ଫିଠା ଗୋଟେ ନଦେବେ କି କଣ କରିବେ ଗୋଟେ ଆଉ।
ମା, ଏଠିକା ଆଗକୁ ଲୋ, ଆସୁନୁ। ଆ ଆ ମା, ଏ ମା, ଆ, ତୁ ତ ଲେଟ୍ କରନା, ଆମେ ଯିବା। ଭାଇ, ଭାଇ, ଗୋଟେ ଦେ। ସେ ତା ହେଠି, ସେ ହେଟିକା ସେ ଲୋକ ଅଛି ନା, ସେ ଦେଇପାରିନି। ମା ଧ, ମା ହାତ ଧ। ଫାଇନାଲି ଆସିଗଲା ଆମର ଗାଡ଼ି, ଶୁଭୁଥିବନି। ହଁ, ଆମର ଏଠି ମାର୍କେଟିଂ ସାରିକି ଗାଡ଼ି କତର ଠିଆ ହେଇଛି ସବୁ ଜିନିଷପତ୍ର ନେଇକି। ତ ଯିବା ହବ ଏବେ ଘରକୁ ସିଧା ଆଉ ଗାଡ଼ି କାଲିକି ଆମର ପୂଜା କରିବା। ଆଉ ଏବେ ଆମେ ଗାଡ଼ି ନେଇକି ଆସିଗଲୁ ଏବେ ଘର କତିକି। ଆପଣ ଦେଖିପାରୁଥିବେ ଆମର ନୂଆ ବାଇକ୍। ଦେଖିବା, ଏଲି ହରିକା, ମା ହରିକା ସବୁ କରୁଛନ୍ତି ଭିତରେ। ଗୋଟେ ବକେଟ ନବ। ତାକୁ ବି ଖାଇଦେ ଟିକେ। ଶୁଣୁ, ଖାଇଲ ତ ଚକୋଲେଟ୍ ଖାଇଲ? ଏଇ ଚକୋଲେଟଟା ବଢ଼ିଆ ଚକୋଲେଟ୍ ନା ସେଟା ବଢ଼ିଆ? କେଇଟା ନେବୁ? କେଇଟା ନେବୁ ତୁ? ସେଇଟା ନେବୁ? ଆଉ କ'ଣ ନେବୁ?
ଦିନି ଚକୋଲେଟ କାଟି କୁଟି ଖାଇଦିଅ।
କରିବା ଖାଲି ଭଲ ସିନା ଲଗେଇବି ନା ରାତିରେ ଯାଇକି।
ନା ନା, ସକାଳୁ ଲଗେଇଲେ ହବ ନା। ମା ତ ଚକୋଲେଟ୍ ଖସି ପାଇଲା, କିଏ ଦେଖିବ?
ଏ ସେ ତମକୁ।
ଆଉ ବେହେରାର ବୋଉ, ଆପଣଙ୍କର ଆଜି ନୂଆ ଗାଡ଼ି ଯେଉଁ ଆଇଲା, ଆପଣ ଗୋଟେ କିଛି ଗୋଟେ କୁହନ୍ତୁ, କିଛି ଗୋଟେ କୁହନ୍ତୁ। ଆପଣ କେତେ ଖୁସି? ହଁ, ଏଇ କେତେ ଖୁସି?
ହଁ, ଢେର ଖୁସି।
ଢେର ଖୁସି। ଏଇ ମା, ତମର ଆଜି ନୂଆ ଗାଡ଼ି ଆଇଲା, କେତେ ଖୁସି?
ଗାଣ୍ଟେକା ଗାଡି ଆଣିଛୁ ନା, ମୁଁ କମ ଖୁସି? ମୁଁ ଖୁସି ନୁହେଁ।
ଆଉ ତ ପଇସା ଦେ।
କେହି ନାଇଁ।
ତୁ ତ ବସେଇକି ଆଗରେ ଘିନି କାହିଁକି ପଇସା ଦେବୁନି ନା?
ମା, ଚାଲ ଚାଲ, ପାଣି ପିଇଲୁନି ତ।
ହଁ, ତ କି ହେଲା ଆଉ?
ସେଇ ଫ୍ରିଜର।
ବୁଝିଲି ନା, ହେଲି ଗାଡ଼ି କିଣା ହେଲା କି ନାହିଁ? ମା କହୁଛି ଆର କାହିଁ ତ ଝୁଲା ଟଙ୍କା ଏତେ ନାହିଁ।
ଝୁଲା ଟାଙ୍ଗି ନାହିଁ ଏଥର।
ହଁ, ତୋରି ନାଗି ଆଣିଛି ତ ଝୁଲା ଟାଙ୍ଗି ଦେଲ।
ଆଉ ତୁ ଶୁଣୁ।
ଫ୍ରିଜର କଣ ଗୋଟେ ଆଣିକି ପୁରେଇ ଦେଇଛ ନା?
ହଁ, ସିଏ।
ଗାଡ଼ି ଆଣୁ ଆଣୁ ଖାଲି।
ମୁଁ ଆଗ ଯାଉନି।
ଓଲୋ। ଏ ଲେଜ୍ ଅଛି। ଏଲି, ଏଲି, ତ ଲେଜ୍ଟା ଦେନେ।
ସେ ଦିଟା।
କୁନୁଆ କୁନୁଆ। ଦେଲା।
ଏଇଟା ଆଙ୍କର ନେଇଯିବୁ, ତାକୁ ଧରିବୁ।
ହଉ।
ଆଉ ଏଇଟା ଆଙ୍କ ଧର ଝୁଲା ତୋଳି।
ଆମର ଗାଡ଼ି ଆସିଥିବା ଖୁସିରେ ଏଲିର ସ୍ପେଶାଲ ଚିକେନ ହେଉଛି। ଆମର ବୋଉଙ୍କର ଶାଶୁମା ସେଠି ବସି ଗାଳି ଦେଉଛନ୍ତି, କହିଲା କିଛି କାମ ଦୁଃଖ ନାହିଁ, ଫୁଣିଲ ପୁଣି ଏପଟେ ଭିଡ଼ି ଯାଇଛନ୍ତି। ମା, କିଏ କହୁଛୁ ଲୋ? କିଏ କହୁଛୁ? ଆଉ କ୍ୟାମେରା ଆଗକୁ ଆଣିଲେ କିଛି କହିବନି, କ୍ୟାମେରାର ଖାଲି ଅଫ୍ କରିସାରିଲା ପରେ ଗାଳି ଦବ। ହେଲି ତ ଶାଶୁ ମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ତ ନାଗି ସିଙ୍ଗିଡ଼ା ଚପ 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 ଖାଇଦଉନ, ଖାଇଦେ, ଟିକେ ଖାଇଦେ, ଏ ଟିକେ ଖାଇଦେ। ଯେଇ ରକମ ଶାଶୁ ସେଇ ରକମ ବୋହୂ। ଏଠି ଶାଶୁ ବୋହୂ ଭାଗ ବାଣ୍ଟ କରୁଛନ୍ତି, କାହା ନାଗି କ'ଣ ନେଇକି ଆସିଛନ୍ତି।
ସାର୍ଟ ଚୁଡ଼ି ଯୋଉ ଥିଲା କେର କଲି ସବୁ।
କୋଉ ଘରର ସାର୍ଟ ଚୁଡ଼ି?
ତୋର ଥିଲା ଯୋଉ, ତାକେ ବଦଳେଇକି ରନେ ତୋର ଦିଘେଟା କେର ଦେଇଦଉନୁ।
କୋଉଟା ବଦଳେଇ ରଖିଦେବି? ଏଇଟା ନା?
ନା, ଏଟା ଭଲ ଖାଉ।
ଆଉ କାହାକୁ ଦେବେ?
ସେଇଟା ଥାଉ ତାହେଲେ।